ସେବା ସମିତିରେ ଆଜି ମହାରୁଦ୍ରମ ହେଉଛି, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଗର୍ବ ଗୌରବର ଦିନ। ଆଉ ସମସ୍ତେ ଆମେ ଖଣ୍ଡିତର ଭଜନ ମଣ୍ଡଳୀ ଦେଖନ୍ତୁ ଆମେ ବାହାରୁଛୁ। ଦେଖନ୍ତୁ ସମସ୍ତେ ଗାଡ଼ି ଆସିଲେଣି, ଆମେ ଯିବୁ ହେଇ। ଆଉ ବାବୁନ ବି ବହୁତ ଖୁସି ଅଛି ଯିବା ପାଇଁ। ହେଇ ସମସ୍ତେ ବାହାରିଲେ।
ସାଇରାମ।
ହଁ, ବାବୁନ କୋଉଠି ବସିଛ ତମେ?
ବାବୁନୁ।
ଏଇ ଡାର୍ଲିଂ କୋଡ଼ରେ ବସିଛି।
ସାଇରାମ ସାଇରାମ କରିଦେ।
ବା ବି ଆଗରେ ବସିଛନ୍ତି। ହଉ ଯାଅ। ଆଉ ଲିପିର ମୋର ରହିଲୁ ଯିବା ପାଇଁ। ଆଉ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ ବ୍ଲଗ୍ଟି ଆମେ ଆରମ୍ଭ କରିବାକୁ ଯାଉଛି, ଆଜି ହେଉଛି ଶ୍ରୀ ଭଗବାନ ସତ୍ୟସାଇ ବାବାଙ୍କର ମହାରୁଦ୍ରମ ହେଉଛି ଆମର କୁଆଖିଆ ସମିତିରେ, ଯାଜପୁର ଡିଷ୍ଟ୍ରିକ୍ଟ। ଆଉ ଯେଉଁ ରୁଦ୍ରମଟା ହେଉଛି, କେତେଟା ଡିଷ୍ଟ୍ରିକ୍ଟରୁ ଲୋକ ଆସିଛନ୍ତି, ମହାରୁଦ୍ରମ କେମିତି କ'ଣ, ଶିବଙ୍କର ଉପାସନା କେମିତି କରାଯାଉଛି, ତା ଆପଣମାନେ ଏଇ ବ୍ଲଗ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ବଡ଼ ଆୟୋଜନ ଗୋଟେ ହେଉଛି। ଆଉ ଖଣ୍ଡିତର ଭଜନ ମଣ୍ଡଳ ଅଲରେଡ଼ି ସମସ୍ତେ ବାହାରି ସାରିଲେଣି, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଚାଲନ୍ତୁ ଆମେ ଯିବା ଦେଖିବା। ଆମେ ଏବେ ଯାଉଛୁ ଅରୁଣଙ୍କ ସହିତ। ଆମେ ଏବେ ବାହାରିଲୁ ଅରୁଣଙ୍କ ସହିତ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ବର୍ତ୍ତମାନ ଆସିକି କୁଆଖିଆ ସମିତିରେ ପହଞ୍ଚି ସାରିଲିଣି। ଦେଖନ୍ତୁ welcome କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି। ଆଉ ଏଠି ମହାରୁଦ୍ରମ ଲେଖା ହେଇଛି, ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଯାଜପୁର। ଆଉ ଭିତରକୁ ମୁଁ ଏବେ ଏଣ୍ଟ୍ରି କରୁଛି। ଆମର କୁଆଖିଆ ସମିତିର ଅଛନ୍ତି ସମସ୍ତେ ଅଛନ୍ତି। ଦେଖନ୍ତୁ welcome ପାଇଁ ସମସ୍ତେ ଠିଆ ହେଇଛନ୍ତି, ମଉସା ମଧ୍ୟ ଅଛନ୍ତି। ଆଉ ଏବେ ଚାଲନ୍ତୁ ଆମେ ଭିତରକୁ ଯାଇ। ଏଠି ସବୁ ଭାଇମାନେ ଅଛନ୍ତି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଏବେ ଭିତରକୁ। ହିମାଂଶୁ ଭାଇ, ମୋର ସବୁ ଗୁରୁମା ମାନେ ଦେଖନ୍ତୁ, ଆମେ ଏବେ ଆପେଲ ଆଉ ଅରେଞ୍ଜ ସବୁ କାଟିକି ସବୁ ସାଇଜ୍ କରୁଛୁ ଦନାରେ ସବୁ ଗେଷ୍ଟ ମାନଙ୍କୁ ଦବା ପାଇଁ। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମହାରୁଦ୍ରମ କେମିତି ହୁଏ ବି ମଧ୍ୟ ଦେଖିବେ। ଆଉ ମାଆଙ୍କୁ ଟିକେ ଦେଖିଦିଅନ୍ତୁ। ମା ଏପଟେ ଟିକେ ହାଇ କରିଦିଅନ୍ତୁ ସମସ୍ତଙ୍କୁ। ସାଇରାମ।
ସାଇରାମ ସାଇରାମ ସାଇରାମ।
ହିମାଂଶୁ ଆମର ମହାରୁଦ୍ରମର ଟିକେଟ ଦେଲେ, ଆକୁ ଲଗେଇକି ଆମର ସେବା କାର୍ଯ୍ୟ ଚାଲିବ। ଆଉ ଦେଖନ୍ତୁ ଏପଟେ ମୋର ଆପେଲ ଆଉ କମଳା ଚାଲିଛି, କଟାକଟି ଚାଲିଛି। ଲିପି ତାଙ୍କର ଛଡ଼ଉଛନ୍ତି।
ଏମଏଲଏ ଆସୁଛନ୍ତି ଆମେ।
ଆଉ ଲକ୍ଷ୍ମୀ ଗୁରୁମା ଏବେ କିଏ ଆସୁଛନ୍ତି? ଲକ୍ଷ୍ମୀ ଗୁରୁମା ଦୀପ ଏମଏଲଏ ଆସୁଛନ୍ତି, ବରି ବିଧାୟକ ଆସୁଛନ୍ତି, ଯାଉଛନ୍ତି ସେ।
ସୁନନ୍ଦ। ସୁନନ୍ଦ ଦାସ ଏମଏଲଏ, ବରି ବିଧାୟିକା।
ଆଉ ଆମର ଆସି ସାରିଲେଣି ଗୁରୁମା ତାଙ୍କ ଝିଅକୁ ନେଇକି। ସମସ୍ତଙ୍କୁ ମୁଁ ଦେଖାଉଛି।
ବିସ୍କିଟ ଖାଇବେ? ବିସ୍କିଟ ସୀମାଦି, ବିସ୍କିଟ ଖଣ୍ଡେ ଖାଇଦିଅ।
ମଉସା ମୁଁ ଛଡ଼େଇଥିଲି, ଖାଇଲେ ନା? ମୁଁ ଏବେ ଆମର ଯାଜପୁରର ଯିଏ ବେଦିକ କୋଅର୍ଡିନେଟର ଅଛନ୍ତି, ମୁଁ ଏବେ ତାଙ୍କ ପାଖରେ ଆସି ପହଞ୍ଚିଗଲିଣି। ଏବେ ମୁଁ ତାଙ୍କୁ ପଚାରିବି ମହାରୁଦ୍ରମ କ'ଣ, କେମିତି ହେଉଛି, କୋଉ କୋଉ ଡିଷ୍ଟ୍ରିକ୍ଟରୁ ଲୋକ ଆସିଛନ୍ତି, ସବୁ ତାଙ୍କଠାରୁ ବୁଝିବା। ଚାଲନ୍ତୁ।
ନମସ୍କାର ସମସ୍ତଙ୍କୁ, ସାଇରାମ। ଆମର ଏଇଟା ଆଜି ହେଉଛି ଅତି ରୁଦ୍ର ମହାଯଜ୍ଞ, ଯାହାକି ଆମେ କେବଳ ଜାଣିଛନ୍ତି ଆମେ କେବଳ ବ୍ରାହ୍ମଣମାନେ ହିଁ ବେଦଗାନ କରନ୍ତି, କିନ୍ତୁ ଆମେ ଏଥିରେ ସମସ୍ତ ମାନେ ବ୍ରାହ୍ମଣ ଠାରୁ ଆରମ୍ଭ କରି ପାଣ, ଶୂଦ୍ର, ଆମ ସମସ୍ତ ଜାତିରେ କ'ଣ କରନ୍ତି, ଏଥିରେ ବେଦପାଠ କରନ୍ତି। ତେଣୁ ସମସ୍ତେ ଆମେ ଶିଖିବେ, ଏଇ ଯେଉଁ ଆମ ସତ୍ୟସାଇ ସଂଗଠନ ଶିଖାଯାଉଛି। ତେଣୁ ଆଜି ଯାହା ହେଉଛି ଆପଣମାନେ ଦେଖୁଥିବେ, ଦେଖନ୍ତୁ। ଏମିତି ଏଇଭଳିଆ ଆମ ଶିଖିବା ପାଇଁ ଚେଷ୍ଟା କରେ ଆମ ସତ୍ୟସାଇ ସଂଗଠନ ସହିତ ଜଡ଼ିତ ହୁଅନ୍ତୁ। ଆଉ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ଅନୁରୋଧ, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସେଇ ସତ୍ୟସାଇ ବାବାଙ୍କର ଯାହା ହେଉଛି ଡେଲି ପ୍ରତି ଅପଡ଼େଟ୍ ଆପଣ ପାଇପାରିବେ। ଜୟ ସାଇରାମ।
ଆପଣଙ୍କୁ ଗୋଟେ କୋଶ୍ଚିନ୍ ଅଛି, ଆମର ଯେଉଁ ହେଉଛି ସେଠି କେତେ ଜଣ ବସିଛନ୍ତି ଟୋଟାଲ?
121 ଜଣ।
121 ଜଣ ବସିଛନ୍ତି। ଆମର ମହାରୁଦ୍ରମ ଯେଉଁ ହେଉଛି, ସେ ବହିଟା କେତେ ଥର ବୋଲା ହେଉଛି ଆଜି?
ବହିଟାକୁ ଆମର ହେଉଛି ନମକମ ଅଛି 11 ଭାଗ ଆଉ ଚମକମ ଅଛି 11 ଭାଗ, ଟୋଟାଲି ମିଶି 22 ଭାଗ ଗାନ କରାଯାଏ।
ହଁ, 22 ଭାଗ ଟୋଟାଲ ବୋଲା ହେବ ଆଜି।
ଆଜ୍ଞା।
ଆଜ୍ଞା, ହଉ, ସାଇରାମ। ଡିଷ୍ଟ୍ରିକ୍ଟର ବେଦ ସଂଯୋଜକଙ୍କ ସହିତ ଆମେ ଭେଟ ହେବା, ତାଙ୍କୁ ପଚାରିବା ଏ ବିଷୟରେ, ମହାରୁଦ୍ରମ ଯେଉଁ ହେଉଛି ସେ ବିଷୟରେ ସେ କିଛି କହିବେ। ଯେଉଁ ମହାରୁଦ୍ରମ ହେଉଛି, ଏ ମହାରୁଦ୍ରମ କ'ଣ ଆଉ କୋଉଥିପାଇଁ ଆଜି ଆମ ଯାଜପୁର ଡିଷ୍ଟ୍ରିକ୍ଟର କୁଆଖିଆକୁ ନିଆଯାଇଛି, ସେ ବିଷୟରେ କିଛି କୁହନ୍ତୁ।
ଓମ୍ ଶ୍ରୀ ସାଇରାମ। ପରମ କାରୁଣିକ ପରମ ଆରାଧ୍ୟ ବେଦ ପୁରୁଷ ଶ୍ରୀ ସତ୍ୟସାଇ ବାବାଙ୍କ ଚରଣ କମଳରେ ମୋର ଶତକୋଟି ପ୍ରଣାମ। ଆଜି ହେଉଛି ମହାରୁଦ୍ର। ମହାରୁଦ୍ରମ ହେଉଛି ଏଭଳି ଏକ ଜିନିଷ ଯେଉଁଟାକି ସମାଜର କଲ୍ୟାଣ ପାଇଁ ଏବଂ ବେଦ ପଢ଼ିବା ଦ୍ୱାରା ନିଜେ ଯେତିକି ଉପକୃତ ହେବା ସହିତ ଅନ୍ୟମାନେ କେତେ ଉପକୃତ ହେବେ ତାହା ସମସ୍ତେ ଜାଣନ୍ତି। କାରଣ ବେଦ ହେଉଛି ଆମର ସବୁ ଏଥିରୁ ସୃଷ୍ଟି ସମଗ୍ର ଭାରତବର୍ଷ ଜୀବଜଗତ।
ତେଣୁ ମୁଁ ଜିଲ୍ଲା ବେଦ ସଂଯୋଜକ ହିସାବରେ ମୁଁ ଗର୍ବିତ, ଆଜି ଆନନ୍ଦିତ। ଆମ ସମିତିରେ ଆଜି ଆମର ଏକ ମହାରୁଦ୍ରମ ହେଉଛି। ବାହାର ଜିଲ୍ଲାରୁ 5 6 5ଟି ଗ୍ରୁପ୍ ଆମର ଆସିଛି, 5ଟି ଡିଷ୍ଟ୍ରିକ୍ଟ ଆଉ ଏ ଆମ ଯାଜପୁରରୁ 5ଟି ଗ୍ରୁପ୍ ମିଶି ଗୋଟେ ମହାରୁଦ୍ରମ କାର୍ଯ୍ୟ ହେଉଛି। ଏଥିରେ 121 ଜଣ ଚାଣ୍ଟର୍ସ ଆଉ 11ଟି ଗ୍ରୁପ୍ ହେଇ ବେଦ ଚାଣ୍ଟିଂ ଚାଲିଛି, ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି ଆଉ ସୁନ୍ଦର ଭାବରେ ଏ କାର୍ଯ୍ୟ ଜାରି ରହିଛି। ଏବଂ ବେଦ ଶୁଣିବା ଲୋକର କେତେ ଉପକାର, କେତେ ତାର ଭୌତିକ, ମାନସିକ, ଶାରୀରିକ ସବୁ ପ୍ରକାର ଏଥିରେ ତାର ଉନ୍ନତି ହୁଏ। ତେଣୁ ଏଥିପାଇଁ ବହୁତ ମାନେ ସମସ୍ତଙ୍କର ଇଚ୍ଛା ବେଦ ଗାଇବା। ତେଣୁ ମୁଁ ବି ଚାହୁଁଛି ସମସ୍ତେ ବେଦ ଗାଆନ୍ତୁ ଆଉ ବହୁତ ଖୁସି ଲାଗିଲା ଆଉ ଏତିକି କହିବାକୁ ସୁଯୋଗ ମିଳିଲା। ମୋର ଏତେ ସକ୍ଷମ ନାହିଁ କି ଶକ୍ତି ନାହିଁ କି ମୁଁ ସେ ସାମର୍ଥ୍ୟ ନୁହେଁ। ତେଣୁ ଜୟ ସାଇରାମ, ସାଇରାମ।
ଆମର କୁନା ଭାଇ ଏବେ କ'ଣ କରୁଛନ୍ତି, ବନଉଛନ୍ତି ଦେଖିବା। ଭାଇ ଏବେ, ଭାଇ ଏଇଟା କ'ଣ ବନା ହଉଛି? କଳା କଳା ଦେଖାଯାଉଛି।
କାଢ଼ା ବନା ହଉଛି ଚାଣ୍ଟରମାନଙ୍କ ପାଇଁ।
ଓହୋ, କାଢ଼ା ବନା ହଉଛି। କେମିତି କାଢ଼ାଟା ବନା ହେଲା?
ପାଣିରେ ଗୋଲମରିଚ, ଅଦା, ଅଳ୍ପ ଲୁଣ, ଚିନି ଦେଇକି ବନା ହେଲା।
ଦେଖନ୍ତୁ, ଯେହେତୁ ସେମାନେ ବହୁତ ସମୟ ଧରିକି ସେମାନେ ବୋଲିବେ, ତାଙ୍କ ଗଳା ଖରାପ ହେବ, ସେଥିପାଇଁ ଭଲ ବୋଲିବା ପାଇଁ ତାଙ୍କୁ କାଢ଼ା ବନା ହେଉଛି ଦିଆହେବା ପାଇଁ। ଆଉ ଏ ଭାଇ ଆମର ସହଯୋଗ କରୁଛନ୍ତି ତାଙ୍କୁ। କମଳା ଖାଇବୁ ବୋଲି କାନ୍ଦୁଛି। ବାବୁନୁ, କ'ଣ ଖାଇବ? କ'ଣ ଖାଇବୁ? କ'ଣ ଖାଇବୁ?
च नमो वन्याय च दक्षाय च नमः श्रवाय च प्रतिश्रवाय च नमः आशुषेणाय चाशुरथाय च नमः शूराय चावविन्दते च नमो वर्मिणे च वरूथिने च नमो विल्मिने च कवचिने च नमः श्रुताय च श्रुतसेनाय च नमो दुन्दुभ्याय च हरण्याय च नमो धृष्णवे च प्रभिषाय च नमो धूताय च प्रहिताय च नमो निषङ्गिणे चेषुधिमते च नमस्ते नमः सोद्याय च सहस्याय च नमो नाद्याय च वैशङ्कहुतपूरुषग्ने क्षयद्वेराय शून्यमस्मे ते अस्तु। रक्षा च नो अधि च देव भूषदा च नः शर्म यच्छ विबर्हा। स्तुहि श्रुतं वत्सदं युवानं मृगन्न भीममुपहत्तुमुग्रं ये भूतानामधिपतयो विशिखासः कपर्दिनः ये अन्येषु शङ्गाय च पशुपतये च नमः उग्राय च भीमाय च नमो अग्रे वधाय च दूरे वधाय च नमो हन्त्रे च हनीयवे च नमो वृक्षेभ्यो हरिकेशाय शङ्गाय च पशुपतये च नमः उग्राय च भीमाय च नमो अग्रे वधाय च दूरे वधाय च नमो हन्त्रे च हनीयवे च नमो वृक्षेभ्यो हरिकेशेभ्यो नमः साराय नमः शम्भवे च मयो भवे च नमः शङ्कराय च मयस्कराय च नमः शिवाय च शिवतराय च नमस्ते च घोराय च नमः पार्याय च वार्याय च नमः प्रतरणाय चोत्तरणाय च नमः कार्याय च नाट्याय च नमः षष्ठ्याय च फेम्याय च नमः सिकत्याय च प्रबाह्याय च नमः लिङ्गाय च प्रपथ्याय च नमः।
ନିଶିକାନ୍ତ କର, ଆମ ଯାଜପୁର ସତ୍ୟସାଇ ସଂଗଠନର ଜିଲ୍ଲା ସଭାପତି ଅଛି।
ସାର୍ ଦେଖନ୍ତୁ, ଆଜି ପ୍ରଭୁଙ୍କ କତିରେ କ'ଣ କାର୍ଯ୍ୟକ୍ରମ ଚାଲିଛି, କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ ଦୁଇ ବିଷୟରେ?
ଏଇଟା ଆମେ କରୁଛୁ ପୁରା ବିଶ୍ଵ କଲ୍ୟାଣ ପାଇଁ। ବିଶ୍ଵ କଲ୍ୟାଣ ପାଇଁ ଏ ଯେଉଁ ଅତିରୁଦ୍ର ମହାଯଜ୍ଞ ଭଗବାନ ବାବାଙ୍କ ନିର୍ଦ୍ଦେଶ ମତେ ସବୁଆଡ଼େ ହେଉଛି। ଯାଜପୁର ଜିଲ୍ଲାର ଇଏ ଆମେ ବ୍ୟତିକ୍ରମ ନୁହଁ। ଆମେ ଏଥିପାଇଁ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କଲା ପରେ ଏଇ ସୁଯୋଗ ଆମ ପାଖରେ ମିଳିଛି। ତେଣୁ ଏଇ ଅତିରୁଦ୍ର ମହାଯଜ୍ଞରେ ଆମର 121 ଜଣ ବେଦପାଠୀ ଦୀର୍ଘ 4.5 ଘଣ୍ଟାରୁ 5 ଘଣ୍ଟା କାଳ ବେଦ ପାଠ କରାଯାଏ। ଆଉ ତା ସହିତ ଅଭିଷେକ, ବାବାଙ୍କର ଅଭିଷେକ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ଦୀର୍ଘ 4ଟାରୁ 5 ଘଣ୍ଟା କାର୍ଯ୍ୟକ୍ରମ ଚାଲିବ। ଆଉ ଭଗବାନଙ୍କର ଆଶୀର୍ବାଦ ଏଇଟା ସାରା ବିଶ୍ୱକୁ ଯେମିତି ହବ, ସେଥିପାଇଁ ଆମର ଏଇଟା ପ୍ରଚେଷ୍ଟା।
स्तोमश्च मे यजुश्च मे दीक्षा च मे तपश्च म ऋतुश्च मे व्रतं च मे। रुद्राय तवसे।
ମହାରୁଦ୍ରମ ସରିସାରିଲାଣି, ଏବେ ପ୍ରସାଦ ସେବନ ପାଇଁ ଚାଲିଛି। ଦେଖନ୍ତୁ ସମସ୍ତେ ଖାଉଛନ୍ତି ଆଉ ଆମେ ବିକି ହେରିକା ଆମେ ସବୁ ଅଛୁ, ବାଢ଼ିବାରେ ଅଛୁ, ସମସ୍ତେ ବାଢ଼ୁଛୁ। ଆଉ ମୋର ବାହାଘର ପରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୁଁ ଆଜି ପୁଣି ବାଢ଼ୁଛି। ତ ମୋତେ ଲାଗୁଛି ପୁଣି ଫେରି ଆସିଲା ଭଳିଆ। 3 ବର୍ଷ ହେଲାଣି ମୁଁ ମାନେ କୌଣସି ଫଙ୍କସନ୍ ଏମିତି ବଢ଼ା ବଢ଼ି ହେଇନି।
ଦେଖିଲେ ଏଇ ପରେ ଏଇ ଚପଲଟା କିଏ ଏଇଠି ପିନ୍ଧିକି ଆସିଛନ୍ତି?
ସେପଟକୁ କ୍ୟାମେରା।
କଣ କହିବ, ଦେଖିଲେ ଆମେ ଖୋଜୁଛୁ ପୁରା।
ଯାଜପୁରର ବେଦଚାନ୍ତୀ ମାନେ ଯଜ୍ଞ ହୋମ। ଆମର ବହୁତ ପାଖରୁ ଦେଖନ୍ତୁ, ମୁଁ ଆସି ସାରିଲିଣି ମହାରୁଦ୍ରମର। ଦେଖନ୍ତୁ ସମସ୍ତେ ଦର୍ଶନ କରିବା ପାଇଁ ଲକ୍ଷ୍ମୀ ଗୁରୁମା ନେଇକି ଯାଉଛନ୍ତି। ଜୟ ଭୋଲେନାଥ, ଜୟ ଶିବଶଙ୍କର। ସମସ୍ତେ ବାବାଙ୍କୁ ଦର୍ଶନ କରନ୍ତୁ। ଯାଇଥିଲା ସବୁ କିଛି ଏଠି ହଉଥିଲା, ଏବେ ଦେଖନ୍ତୁ ପୁରା ଖାଲି ଖାଲି ସରିଲାଣି ସବୁ। ନନା ଏଠି ବସିଛନ୍ତି। ଆଜିର ମହାରୁଦ୍ରମ ଭିଡ଼ିଓଟି ଆପଣମାନେ ସମସ୍ତେ ବ୍ଲଗ୍ ମାଧ୍ୟମରେ ଦେଖିଥିବେ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।